ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଖିଆପିଆ ସରିଲା ଆଉ ଶୀତ ଜୋରେ ହେଉଛି ବୋଲି ଆମେ ଆସି ବାହାରେ ବସିଛୁ। ଆଉ ଖରା ଦେଖନ୍ତୁ କେତେ ଜୋରେ ହେଉଛି, ଥଣ୍ଡା ଲାଗୁଛି ତ ଖାଇଲା ପରେ ତ ଶୀତ ଦିନରେ ପୁରା ଥଣ୍ଡା ଲାଗିବ। ଆଉ ଏତେ ଦିନ ହେଲାଣି ଖରା ହେଉନଥିଲା ବୋଲି ଆମେ ଟିକେ ଆସି ବାହାରେ ବସି। କ୍ୟାମେରା ଅନ୍ କରିବାର ଦେଖି ଜୋରେ ପାଟି କରୁଛି କେମିତି ଦେଖନ୍ତୁ, ଏଠି କେମିତି ଚାହିଁକି ରହିଛି। ଆଉ କାଲି ତ ବୋଇତ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଆମେ ବୋଇତ ଭସାଉଛୁ, ସେଥିପାଇଁ ଗାଧୋଇ ସାରିଛି। କାହିଁକିନା ସକାଳୁ ସକାଳୁ ଚୁଟି ସଫା କରି ଏତେ ଜୋରେ ଥଣ୍ଡା ହେଉଛି, ଯଦି ଚୁଟି ସଫା କରି ଗାଧୋଇବନି ନଦୀକି ଗଲାବେଳେ ପୁରା ଥଣ୍ଡାରେ ଆମେ ସଢ଼ିଯିବୁ। ତ ସେଥିପାଇଁ ଆଜି ଚୁଟି ସଫା, ଯେହେତୁ ଆଜି ସଣ୍ଡେ, ମୁଁ ସବୁବେଳେ ତ ସଣ୍ଡେ।
ହେଇଗଲାଣି ସନ୍ଧ୍ୟା, ଆଉ କାଲି ପାଇଁ ଏବେ ଆମର ଦୀପ ପ୍ରସ୍ତୁତି ଚାଲିଛି। ଆଉ କାଲି ତ ସକାଳୁ ସକାଳୁ ମନ୍ଦିର ବୁଲିବା ଆଉ ଦୀପ କରିହେବନି, ସେଥିପାଇଁ
ଏବେ ଯାଉଛୁ ଆମେ ଦୀପ ସବୁ କଲା ପରେ ଟିକେ ମାର୍କେଟ ଯିବୁ।
ଏଠି ମମି ସବୁ ବୋଇତକୁ କାଟିକି ତା ପାଇଁ କାଠି ରେଡ଼ି କରିଦେଲାଣି, ତ ଘିଅରେ ବୁଡ଼େଇକି। ତାପରେ ମୁଁ ରାତିରେ ଆସିଗଲି, କାର୍ତ୍ତିକ ପୂର୍ଣ୍ଣିମା କାଲି ଯେହେତୁ ଯେଉଁ ବାହାରେ ଝୋଟି ଦେବାକୁ ପଡ଼ିବ, ତ ଏଠି ମୋତେ ମମି ଝୋଟି ଦେବାକୁ ଦେଇଥିଲା ବୋଲି ଦେଇଦେଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।